ଭେରି ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ, ମୁଁଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ଆଉ ଏବେ ସକାଳ ସମୟ, ଘରେ ତଳେ ଯାହା ଯେତିକି କାମ ଥିଲା ସବୁ ସରିଗଲାଣି। ଆଉ ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି, କାହିଁକି ନା ଉପରେ ଟିକେ କାମ ଅଛି। ଆଉ ଆପଣମାନଙ୍କର କିଛି ପ୍ରଶ୍ନ ରହିଥିଲା, ଯେମିତି ମାଣବସାକୁ ନେଇକି, ଯେ ବାପଘର ମାଣବସା, ଶାଶୁଘର ମାଣବସା, ତା ସହିତ ଆମର ମାଣବସା କାହିଁକି ହେଉନି, ଆଉ ମୁଁ କେଉଁଠି କେମିତି ଯାଇକି ପୂଜା କରିଦେଲି। ତ ଏମିତି କିଛି ଗୋଟେ ଗୋଟେ ପ୍ରଶ୍ନ ଆସିଛି। ତ ଭାବିଲି ଆପଣମାନଙ୍କର ପ୍ରଶ୍ନ ଯେତେବେଳେ ଅଛି ତ ମୋର ଉତ୍ତର ଦେବା ଉତ୍ତରଦାୟିତ୍ୱ। ତ ଭାବିଲି ଉପରେ ତ ଏବେ ମୋର କାମ ଅଛି, ମାନେ ଛାତ ଉପରେ ଅବିକା ଟିକେ ବଗିଚାରେ କାମ ଅଛି, ତ ସେଇ କାମ କରିବା ସହିତ ଆପଣମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦେଇଦେବି, ହେଲା। ତ ଚାଲନ୍ତୁ ଏବେ ଗଛମାନଙ୍କରେ ଯେତିକି ଯାହା କାମ ମାନେ ବେଶୀ କିଛି ନାହିଁ, ବାସ୍ ପାଣି ଦେବାର ଅଛି। ତ ପାଣି ଦେବା ଗଛରେ, ତା ସହିତ ଆପଣମାନଙ୍କର ଯାହା ଯେମିତି କଥା ଅଛି ତାର ବିଷୟରେ କଥା ହେବା। ତ ଚାଲନ୍ତୁ, ଏଇ ଡାଳ, ଏଇ ଯେଉଁ ଗଛ ଥିଲା ନା ବଡ଼ ଗଛଟିଏ, ତ ଏଥିରୁ ଭାଙ୍ଗି ଯାଇଥିଲା, ତ ତାକୁ ମୁଁ କଟିଂ କରିକି ଲଗେଇ ଦେଇଥିଲି। ଆଉ ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ବଢ଼ିଛି ଆଉ କେତେ କଢ଼ ହେଇଛି, ତା ସହିତ ଫୁଲ ମଧ୍ୟ ଫୁଟିଛି। ତ ଏପଟେ ଏଡିନିୟମରେ ପତ୍ର ତ ସବୁ ପତ୍ର ଝଡ଼ା ଦେଇଦେଇଛି, କିନ୍ତୁ ଫୁଲ ଫୁଟିଛି। ଆଉ ଏଇଟା ହିଁ ତାର ଯେଉଁ ସୁନ୍ଦରତା ଏଡିନିୟମର। ବାକି କେଉଁ ଗଛରେ ପାଣି ନାହିଁ, ଏବେ ଟିକେ ଟିକେ ପାଣି ଦେବା ଗଛମାନଙ୍କରେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ଦୁଇଟି ଫୁଲ ଫୁଟିଛି। ଆଉ ମୁଁ ନେଇନଥିଲି ଫୁଲ ଆଜି ସକାଳୁକୁ ଆସିନଥିଲି ଛାତ ଉପରକୁ। ଆଉ ଏଠି ବି ଗୋଟେ ଫୁଲ ଫୁଟିଛି, ୱାଓ। ବାକି ଇଏ ଗଛ ଟିକେ ଡେଙ୍ଗା ହେଇଗଲାଣି, ଆକୁ ଟିକେ କଟିଂ କରିଦେଇ ଭାବୁଛି। ଏଇଠୁ ଛୋଟ କଟିଂ କରିଦେଲେ ନା ଟିକେ ତାର ଶାଖା ବାହାରିଲେ ଝଙ୍କାଳିଆ ହେବ। ଆଉ ଇଏ ଫୁଲଟା କାଲି ଫୁଟିଥିଲା, ଶୁଖିଯାଇଛି, ତାକୁ ବାହାର କରିଦେବା। ଚାଲନ୍ତୁ ଟିକେ ଟିକେ ସବୁ ଗଛରେ ପାଣି ଦେଇଦେବା। ଇଏ ହେଲା ରଜନୀଗନ୍ଧା ଗଛ ମୋର, ଏଥିରୁ ବି ଗୋଟେ ବାହାରିଲାଣି ଡାଳ, ଆଉ କିଛି ଦିନ ହେଲେ ବଡ଼ ହେଇଯିବ, ଫୁଲ ଫୁଟିବ। ଏଇ ଗଛରେ ଯେଉଁ ଫୁଲ ଫୁଟୁଛି ନା, ଇଏ ଫୁଲ ଫୁଟିବା ଯେତେବେଳେ ବନ୍ଦ ହେଇଯିବ, ଇଏ ଗଛରେ ଫୁଲ ଫୁଟିବ, ହେଲା। ତ ଇଏ ରଜନୀଗନ୍ଧା ଗଛରେ ଯେତେବେଳେ ଫୁଲ ଫୁଟିବା ଷ୍ଟାର୍ଟ ହେଇଯିବ, ଏମିତି ମଝାମଝି ହେଇଯିବ ଯେମିତି ଇଏ ଅଛି, ତାପରେ ଏ ଗଛଟି ହେଇଯାଇଥିବ। ବାକି ଇଏ ତ ୟେଲୋ କଲର୍ ଆଲମଣ୍ଡା। ଆଉ ଏଠି ମୋର ଟେବୁଲ ଗୋଲାପ, ଆଉ ଇଏ ହେଉଛି ସଦାବିହାରୀ। ସଦାବିହାରୀ ଇଏ ଗୋଟେ କଲର୍, ଆଉ ଇଏ ବି ଗୋଟେ କଲର୍। ଏଇ କଲର୍ର ନା ଏଇଠି ମୁଁ ଲଗେଇଛି କଟିଂ କରିକି। ତ କେଉଁ ଗଛରେ ପାଣି ନାହିଁ, ପୁରା ମାଟି ଏକଦମ ଶୁଖିଯାଇଛି। ପାଣି ଦେଇଦେବା ପ୍ରଥମେ। ତ ଏଇଟା ହେଲା ଆମର ସିୱିଡ଼ ଏକ୍ସଟ୍ରାକ୍ଟ, ଏଠି ମୁଁ ଗଛରେ ଦେବି, ତ ପାଣିରେ ମିକ୍ସ କରିବି। ତ ଏ ସିୱିଡ଼ ଏକ୍ସଟ୍ରାକ୍ଟ ଆପଣ କ'ଣ କରିବେ, 1 ଲିଟର ପାଣିରେ, 1 ଲିଟର ପାଣିରେ 3 ମିଲିଲିଟର ହେଲା, ତାକୁ ସେଇ ରେସିଓରେ ନେଇକରି ଆପଣ କରିବେ। ଯେହେତୁ ମୁଁ ବାଲ୍ଟିରେ ପାଣି ନେଉଛି ଟିକେ ଅଧିକ ଅଛି, ତ ମୁଁ ଆକୁ ଟିକେ ଅଧିକ ନେଉଛି, ହେଲା। ତ ଆର ଯେଉଁ ରେସିଓ ରହିଛି ସେଇଟା 1 ଲିଟର ପାଣିରେ 3 ମିଲିଲିଟର ହେଲା। ତ ଏଇଠି ପାଣି ଅଛି ବାଲ୍ଟିରେ ମୁଁ ରଖିଛି, ଆକୁ ଭଲ ଭାବରେ ମିକ୍ସ କରିଦେବି। ବାଲ୍ଟିରେ ଟିକେ ଅଧିକ ପାଣି ନେଉଛି, 5-6 ଲିଟର ଭଳି, 5 ଲିଟର ନୁହେଁ, ତାଠୁ ଅଧିକ ଟିକେ ହେବ ବୋଧେ, ତ ସେଥିପାଇଁ। ତାପରେ ଇଏ ହେଉଛି କ'ଣ କହିଲେ, ଅର୍ଗାନିକ୍ ଅଛି ତ ସେଥିପାଇଁ ମାନେ କେମିକାଲ ନୁହେଁ, ତ ଟିକେ ଯଦି କମ୍ ବେଶୀ ବି ହେଇଯିବ ତାହେଲେ କିଛି ଏତେ ଫରକ ପଡ଼ିବନି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଚାଲନ୍ତୁ ଦେବା ଏବେ। ଏଇ ଫୁଲ ଗଛରେ ସବୁଠୁ ଅଧିକ ମାନେ ଫୁଲ ଫୁଟିଥିଲା, ହେଲା, ବହୁତ ଅଧିକ ଝଙ୍କାଳିଆ ହେଇଥିଲା, ବଡ଼ ଗଛଟିଏ ବି ହେଇଥିଲା। କିନ୍ତୁ ଏଇ ଫୁଲ କୁଣ୍ଡ ତଳେ ପଡ଼ିଗଲା, ପବନ ଯେଉଁ ହେଲା ମଝିରେ ଯେଉଁ ପବନ ବର୍ଷା ହେଉନଥିଲା ସେ ସମୟରେ ତଳେ ପଡ଼ିଯାଇଥିଲା, ସେତେବେଳେ ଡାଳ ଭାଙ୍ଗିଲା। ପୁଣି ଅବିକା ବି ହେଇଠି ଡାଳ ଭାଙ୍ଗିଛି, ଏଇଠୁ ଏଇଠି ଏଇଠୁ ଡାଳ ଭାଙ୍ଗିଛି ଏଇ ଡାଳଟା, ତ ପୁଣି ଏ ଡାଳଟା ଏଇଠି ଭାଙ୍ଗିଗଲା, ତ ପୁଣି ଏ ଗଛ ଆହୁରି ପତଳା ହେଇଗଲା ବା ଛୋଟ ହେଇଗଲା। ଛାଡ଼।
ତେବେ ମାଣବସାକୁ ନେଇକି ଆପଣମାନଙ୍କର ଯେଉଁ ବିଭିନ୍ନ ପ୍ରଶ୍ନ ରହିଛି, ବହୁତ ଗୁଡ଼ିଏ ପ୍ରଶ୍ନ ଆସିଛି ସେ ଭିଡ଼ିଓରେ। ତ ମୁଁ ଆଜି ନା ଆପଣମାନଙ୍କୁ ସିମ୍ପଲ୍ ୱେରେ ଭଲ ଭାବରେ ବୁଝେଇଦେବି ମୋ ପରିବାର କଥା, ତାକି ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି ସେସବୁ ଜିନିଷ ଯେମିତି ବୁଝିପାରିବେ। ପ୍ରଥମ କଥା ହେଉଛି ମାଣ।
ମୋ ବାପ ଘରେ ଆଉ ଶାଶୁ ଘରେ ଦୁଇଟି ପରିବାରରେ ରହିଛି। ମାଣବସା ବହୁତ ପୂର୍ବରୁ ଆମ ଘରେ ହେଇଥାଏ, ମୋ ବାପ ଘରେ ବି ଆଉ ମୋ ଶାଶୁ ଘରେ ବି। ତ ପ୍ରଥମେ ମୁଁ ମୋ ଶାଶୁଘର କଥା କହୁଛି। ମୋ ଶାଶୁ ଘରେ ହେଲେ ମୋ ଶ୍ୱଶୁର ହେଉଛନ୍ତି ମୋ ଅଜା ଶ୍ୱଶୁରଙ୍କର ଗୋଟିଏ ପୁଅ। ସେ ମଧ୍ୟ ଗୋଟିଏ ପୁଅ ଥିଲେ, ମାନେ ମୋ ଜେଜେ ଶ୍ୱଶୁର। ତାପରେ ତାଙ୍କର ଗୋଟିଏ ପୁଅ ହେଲା, ମାନେ ବୋହୂ ଗୋଟିଏ ଗୋଟିଏ ହେଇକି ଆସିଲେ, ତ ସେ ତାଙ୍କ ମାଣ ଆଗକୁ ବଢ଼େଇଲେ। ଏବେ ମୋ ଶାଶୁ ଶ୍ୱଶୁରଙ୍କର ଯେମିତି ଆମେ ତିନି ପୁଅ ବୋହୂ ଅଛୁ, ମୋ ଉପରେ ମୋ ବଡ଼ ଯା ଦେଢ଼ଶୁର ଅଛନ୍ତି, ମୁଁ ହେଲି ମଝିଆ, ତାପରେ ମୋ ଦିଅର ଆଉ ମୋର ସାନ ଯା। ଆଉ ମୁଁ ଯେତେବେଳେ ଏ ପରିବାରକୁ ବୋହୂ ହେଇ ଆସିଲି, ସେତେବେଳେ ମୋ ଶାଶୁ ମାଣ ବସଉଥିଲେ। ଯେହେତୁ ଏବେ ମୋ ଶାଶୁ ଆଉ ମାଣ ବସେଇ ପାରୁନାହାନ୍ତି, ତାଙ୍କ ଦେହ ଖରାପ ରହୁଛି, ବୟସ ହେଲାଣି, ସବୁବେଳେ ଦେହ ମୁଣ୍ଡ ଲାଗି ରହୁଛି। ତାପରେ ଏ ମାଣବସାରେ ବି ବହୁତ ସାରା କାମ ରହିଥାଏ, ସେସବୁ କାମ ସେ ଏତେ କରିପାରୁନାହାନ୍ତି। ତେଣୁ ମାଣ ମୁଁ ବସଉଛି। ମୋର ହେଇଗଲାଣି 7-8 ବର୍ଷ ହେଲାଣି ମାଣ ମୁଁ ବସଉଛି। ଆମେ ସାନ ଝିଅର ମୋର ମିଶିକି ସବୁ କାମ କରିଥାଉ। ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ, ଲାଷ୍ଟ ଇୟର ମାଣବସା, ତା ପୂର୍ବ ବର୍ଷର ମାଣବସାର ଭିଡ଼ିଓ ମୁଁ ସେୟାର କରିଥିଲି। ତାପରେ ରହିଲା ଏ ବର୍ଷ ମାଣ ବସିବା କଥା ନେଇକି ଆମ ଘରେ ଆପଣମାନେ ଜାଣିଛନ୍ତି, ଯେମିତିକି ମୋ ଦିଅର ଚାଲି ଯାଇଛନ୍ତି, ତ ଆମ ଘରେ ମାଣ ବସିନାହାନ୍ତି। ବସିନାହାନ୍ତିର ଅର୍ଥ ମାନେ ଯେମିତିକି ମାଣ ବସିବା କଥା, ମାଣ କେବେ ବନ୍ଦ ହେବା କଥା ନୁହେଁ। ବହୁତ ଜିନିଷ ମୁଁ ଏବେ ଜାଣିବାକୁ ପାଉଛି ଧୀରେ ଧୀରେ। ତ ଯେହେତୁ ଆମ ଘରେ ସାନ ପିଲାଟି ଚାଲିଯାଇଛି, ସାନ ମାନେ ଯେମିତିକି ମୋ ଦିଅର ଆମ ଠାରୁ ସାନ, ତାଙ୍କ ଉପରେ ଆମେ ଅଛୁ, ଆମ ଉପରେ ମୋ ଯା ଦେଢ଼ଶୁର ଅଛନ୍ତି, ତାଙ୍କ ଉପରେ ମୋ ଶାଶୁ ଶ୍ୱଶୁର ଅଛନ୍ତି। ତ ଯେହେତୁ ବଡ଼ ଅଛନ୍ତି ଆଉ ସାନ ଚାଲିଯାଇଛନ୍ତି, ତ ଘରେ ଆମର ଯେମିତିକି ବହୁତ ବଡ଼ ପର୍ବ ଆଉ ବହୁତ ବଡ଼ ପୂଜା ମାଣବସା, ସେଇଟା ବନ୍ଦ ହେବା କଥା ନୁହେଁ। କିନ୍ତୁ ଯେହେତୁ ମାଣ ମୁଁ ବସେ, ମୋ ଶାଶୁ ଏବେ ଆଉ ବସେଇ ପାରୁନାହାନ୍ତି। ମାଣ ଯେହେତୁ ମୁଁ ବସେ, ମୁଁ ବସେଇଥାନ୍ତି ଯଦି ମୁଁ ଭଲ ଥାନ୍ତି। ଭଲ ଥାନ୍ତିର ଅର୍ଥ, ଯେତେବେଳେ ମୋ ଦିଅର ଚାଲିଗଲେ, ତାଙ୍କର ସମସ୍ତ କର୍ମ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କରିଥିଲୁ। ତ ଯେହେତୁ ଆମେ ଶୁଦ୍ଧିକ୍ରିୟା କର୍ମ ସବୁ କରିଥିଲୁ, ତ ଆମକୁ ଗୋଟିଏ ବର୍ଷ ବାରିବାର ଅଛି। ସମସ୍ତ ପୂଜା କାର୍ଯ୍ୟରେ ସହଯୋଗ ଆମେ କରିପାରିବୁ ନାହିଁ, ମେନ୍ ପୂଜାରେ ସହଯୋଗ ଆମେ କରିପାରିବୁନି। ତ ତାପରେ ରହିଲା ମୋର ସାନ ଯା। ସାନ ଯା ତ ପୂଜା କରିବନି, ସେଥିପାଇଁ ଆମେ ଦୁଇ ଯାହା ଯେହେତୁ ମାଣବସା କାମରେ ସବୁତକ କାର୍ଯ୍ୟ କରିଥାଉ, ତ ସେଥିପାଇଁ ଆମେ ଦୁଇ ଜଣ ଯେହେତୁ ବସେଇବୁନି କିମ୍ବା ପୂଜାରେ କିଛି ସହଯୋଗ କରିବୁନି, ସେଥିପାଇଁ ଆମ ଘରେ ମାଣବସାଟି ବନ୍ଦ ରହିଲା। ମାନେ ମୋର ବାହାଘର ପରଠାରୁ ଏପର୍ଯ୍ୟନ୍ତ ହେଲାଣି, କେଉଁ ବର୍ଷ ମାଣବସା ଆମ ଘରେ ବନ୍ଦ ହେଇନଥାଏ। ପ୍ରତିବର୍ଷ ମାଣବସା ଆମର ହେଇଥାଏ ଆଉ ପ୍ରତିବର୍ଷ ମାଣବସାକୁ ମୁଁ ଯେମିତି ହେଲେ ବି ଘରକୁ ଯାଇଥାଏ। ତ ଏ ବର୍ଷ ଯେହେତୁ ଆମ ଘରେ ମାଣବସା ନାହିଁ ଆଉ ମୋତେ ଏଠି ଜମା ବି ଭଲ ଲାଗିଲାନି, ତ ଭାବିଲି ଆମ ଘରେ ମାଣବସା ଯେହେତୁ ନାହିଁ, ତ ମୁଁ ମୋର ଆମ ଘରକୁ, ମାନେ ମୋ ବାପ ଘରକୁ ପଳେଇବି ଆଉ ସେଠି ବୋଉର ମାଣବସାରେ ସହଯୋଗ କରିବି।
ତ ସାଙ୍ଗମାନେ, ଛାତ ଉପରେ ଯାହା ଯେତିକି କାମ ରହିଥିଲା ମୁଁ ସାରିଦେଲିଣି ଆଉ ଆପଣମାନଙ୍କର ଯାହା ଯେମିତି ପ୍ରଶ୍ନ ଥିଲା ତାର ଉତ୍ତର ମଧ୍ୟ ଦେଇଦେଇଛି। ତ ଚାଲନ୍ତୁ ଏବେ ଯିବା ତଳକୁ ଆଉ ମୁଁ ଘରୁ କ'ଣ ସବୁ ନେଇକି ଆସିଥିଲି ସେସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା ଏବେ ତଳକୁ।
ବାହାଘର ପରେ ଝିଅଟି ଯଦି ଶାଶୁଘରେ ରହୁଥାଏ କିମ୍ବା ବାହାରେ ରହୁଥାଏ, ଯେଉଁଠି ବି ରହୁଥାଉ, ବାପ ଘରକୁ ଯଦି ଯାଏ, ସେଠୁ ବହୁତ ଗୁଡ଼ାଏ ଜିନିଷ ମାନେ ମିଳିଥାଏ। ବାପା ମା ଦେଇଥାନ୍ତି, ଏଇଟା ନେଇଯା, ସେଇଟା ନେଇଯା, ଏଇଟା ଭଲ ଲାଗେ ତୋତେ, ନେଇଯା, ତୁ କ'ଣ କରି ଖାଇବୁ କି କିଛି ବି ଜିନିଷ ଏମିତି ଦେଇଥାଏ। ସେମିତି ମୋ ବୋଉ ବି ବହୁତ ଗୁଡ଼ାଏ ଜିନିଷ ସଜାଡ଼ିକି ରଖିଥିବ, ଏ ପନିପରିବାଟି ନେଇଯା, ଏଇଟା ଖାଇବାକୁ ତୁ ଭଲ ପାଉ କି ସେଇଟା ନେଇଯା, ମୋ ଜୋଇଁ ଖାଇବାକୁ ଭଲ ପାଆନ୍ତି। ତ ଏମିତି ସେ ବହୁତ ଗୁଡ଼ାଏ ଜିନିଷ ବାହାର କରି ରଖିଦିଏ। କିନ୍ତୁ ଏବେ ଯେହେତୁ ମାନେ ବସ୍ରେ ଯିବା ଆସିବା କରିବା ସମୟରେ ବହୁତ ଜିନିଷ ନେଇକି ଆସିଲା ବେଳକୁ କଷ୍ଟ ହେଉଛି, ରଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, ନିଜେ ଠିକ୍ରେ ବସି ପାରୁଛ ନ ବସି ପାରୁଛ, ତାପରେ ଜିନିଷ ନେଇକି ଆସିଲେ ଆହୁରି ଅସୁବିଧା। ତ ମୁଁ ଏତେ ଜିନିଷ ନେଇକି ଆସିନଥିଲି କିଛି ବି, ତ ଅଳ୍ପ ଜିନିଷ, ଯେମିତିକି ଯେହେତୁ ଘରକୁ ଯାଇଥିଲି ତ ଶାଢ଼ୀ ଗୋଟେ ତ ନିହାତି ମିଳିବ, ତ ଗୋଟେ ସୂତା ଶାଢ଼ୀ ଆଣିଥିଲି। ତାପରେ ଘିଅ ଯେ ମାଣବସାରେ ଯେତିକି ଘିଅ ବୋଉ ୟୁଜ୍ କରିଥିଲା ଆଉ ଯେତିକି ଘିଅ ରହିଥିଲା ସେ ମୋତେ ଦେଇଦେଲା। ଆଉ ଏଇଟା ପିଓର ଘିଅ। ଛୁଆମାନେ ଯେହେତୁ ଖାଇବାକୁ ଘିଅ ବହୁତ ଭଲ ପାଉଛନ୍ତି, ଭାତରେ ହଉ, ପରଟା ହଉ, ଯେଉଁଥିରେ ବି ଘିଅ ଟିକେ ଦେଇଦେଲେ ପିଲାମାନେ ଦୁଇ ଜଣ ଖାଉଛନ୍ତି। ତ ବୋଉ କହିଲେ, ଏତିକି ଅଛି ଘିଅ, ତୁ ନେଇଯା। ତାପରେ ଇଏ ହେଲା ନଡ଼ିଆ ତେଲ, ମରା ନଡ଼ିଆ ତେଲ, ଯେଉଁଟା ପିଓର କୋକୋନଟ୍ ଅଏଲ୍, ଯେଉଁଟା ମିଳିବା ଏବେ ବହୁତ କଷ୍ଟ। କାହିଁକିନା ସେତେବେଳେ ଛୁଆ ଯେତେବେଳେ ଆମେ ଥିଲୁ ନା, ଏଇଟା ବହୁତ କମନ୍, ସମସ୍ତଙ୍କ ଘରେ ନଡ଼ିଆ ପାତି ହୁଏ ଆଉ ସେଇଟା ଖରାରେ ଶୁଖାଯାଏ ଆଉ ନଡ଼ିଆ ପେଶା ହେଇଥାଏ। ତ ତେଲଟା ବହୁତ କମନ୍, ମାନେ ମିଳିଯାଏ ସବୁବେଳେ। ତ ଏବେ ତ ଆଉ ସେସବୁ ଜିନିଷ ହେଇପାରୁନି କି କେହି ଆଉ କରୁନାହାନ୍ତି, ବହୁତ କମ୍ କରାହେଉଛି। ଆଉ ଏବେ ତ ଶୁଦ୍ଧ ଜିନିଷ ମିଳିବା ବହୁତ କଷ୍ଟ ହେଇଗଲାଣି, ଆଉ ତା ଭିତରେ ଯଦି କିଛି ଜିନିଷ ଶୁଦ୍ଧ ମିଳିଯାଉଛି ତ ତାକୁ ନିହାତି ଆଣିବା କଥା। ତ ହାଫ୍ ଲିଟର ତେଲ ମୁଁ ନେଇ ଆସିଛି। ତାପରେ ଇଏ ରହିଲା ଶାଗ, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ଆଉ ଯେଉଁମାନେ ମାନେ ଗାଁରେ ଥିବେ କିମ୍ବା ଏ ଶାଗକୁ ଜାଣିଥିବେ, ସେମାନେ ତ ନିଶ୍ଚିତ ରୂପରେ ଜାଣୁଥିବେ ଆଉ ଶାଗର ସ୍ୱାଦ ମାନେ କେଉଁ ପ୍ରକାରର। ଇଏ ହେଉଛି ପିତା ଶାଗ ଆଉ ମୋତେ ବହୁତ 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 ବଢ଼ିଆ ଲାଗେ। ତ ବୋଉ ଏଇ କିଛି ପିତା ଶାଗ ନେଇ ଆସିଥିଲା। ଆଉ ଏଇଟା ଦୁଇ ମାନେ ଦୁଇଟି ପଲିଥିନ୍ର ଅଛି। ଗୋଟିଏ ହେଉଛି, ଏଇଟା ହେଉଛି ବଛା ହେଇନି, ତାକୁ ବୋଉ ଆଉ ବାଛି ପାରିଲାନି ଯେହେତୁ ସମୟ ନଥିଲା।
ବାପା ଟିକେ ଲେଟ୍ରେ ଏସବୁ ଶାଗକୁ ତୋଳିକି ଆଣିଲେ। ଆଉ ଗୋଟେ ଏପଟେ ଯେଉଁଟା ଅଛି, ତ ଏଟାରେ ବୋଉ ତାକୁ ବାଛି ଦେଇଥିଲା ସକାଳୁ। ତ ଯେହେତୁ ମୁଁ ସକାଳେ ହିଁ ବାହାରିକି ଆସିଲି, ତ ତାକୁ ଯେତିକି ସମୟ ହେଲା ସେ ବାଛି ଦେଇଥିଲା ଏଇ ଶାଗଟିକୁ। ତ କହିଲା, ଏଇ ଶାଗକୁ ନେଇଯା ଆଉ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ କରିଦେବୁ, ଗରମ ଗରମ ଖାଇବୁ, ଭଲ ଲାଗିବ। ତ ଇଏ ଦୁଇଟି ଶାଗ, ଦୁଇଟି ଶାଗ ନାହିଁ, ଦୁଇଟି ପଲିଥିନରେ ବନ୍ଧା ହେଇଛି ଗୋଟିଏ ଶାଗ, ସେଇ ପିତା ଶାଗ। ତାପରେ ରହିଲା ଏଇଟା ଛେନା ନଡ଼ିଆର ପୁର। ମାଣବସାକୁ ଯେହେତୁ ଯାଇଥିଲି, ପିଠା ଘରେ ହେଇଥିଲା ଆଉ ଇଏ ହଜବେଣ୍ଡ ପିଠା ଖାଇବାକୁ ବହୁତ ଭଲ ପାଆନ୍ତି। ତ ସେ ବୋଉ କହିବା କଥା ଯେ ମୁଁ ପିଠା କରିଦେଉଛି ଆଉ ତୁ ନେଇଯା। ତ ମାନେ ପିଠା ତାର ନେକ୍ସଟ ଡେକୁ ନେଇକି ଆସିଲେ କ'ଣ କି ମାନେ ପିଠା ଥଣ୍ଡା ହେଇଯିବ, ଆଉ ଯେତେ ଥଣ୍ଡା ହେଉଛି ଶୀତ ଦିନରେ ସେ ପିଠା ଟିକେ ହାର୍ଡ଼ ହେଇଯାଏ, ତ ଖାଇବାକୁ ଭଲ ଲାଗେନି। ତ ମୁଁ କହିଲି, ମୋତେ ତ ପିଠା ଆସୁଛି ନା, ମୁଁ ଘରେ ଗଲେ ବନେଇଦେବି, ତ ତୁ ବ୍ୟସ୍ତ ହନା। ତାପରେ କହିଲା, ହଉ, ପିଠା ଯଦି ନ ନେବୁ ତାହେଲେ ପୁର ମୁଁ ରଖିଦେଉଛି, ପୁର ନେଇଯା ଆଉ ମୋ ଜୋଇଁ ପାଇଁ ଭଲକିନା ଗରମ ଗରମ କରିଦେବୁ, ସେ ଖାଇବେ। ତାପରେ ହେଲା ଦହି ଛେନା। ଦହି ଛେନା ଏପଟେ ମିଳିବା କଷ୍ଟ, ମାନେ ମିଳିବା କଷ୍ଟ ମାନେ ମୁଁ ଏଠି ଖୋର୍ଦ୍ଧାକୁ ଆସିଲା ଦିନଠୁ ଦହି ଛେନା ଏଠି କେଉଁଠି ବି ମୁଁ ପାଉନି। ମୁଁ ଖୋଜେ ବହୁତ, କିନ୍ତୁ ମୋତେ କେବେ ବି ମିଳେନି। ମାନେ ଇଏ ନର୍ମାଲ ଛେନା, ଯେଉଁ ଧଳା ଛେନା ପ୍ରାୟ ଆମେ ଘରେ ବି ତିଆରି କରିଦେଉ କିମ୍ବା ମାର୍କେଟରେ ଇଜିଲି ମିଳିଯାଏ। କିନ୍ତୁ ଦହି ଛେନା ବାବାରେ ବହୁତ କଷ୍ଟ ମିଳିବା। କଟକ ପଟେ ମିଳିଯାଇଥାଏ। ତ ମୁଁ କେବେ କେବେ ମୋର ଯେଉଁ ମଉସାଙ୍କ ବୋହୂ ନା, ତାକୁ କହିଦେଇଥାଏ। ତ ସିଏ ଯେହେତୁ କଟକରୁ, ମାନେ କଟକ ତାଙ୍କ ଘର, ତ ସେ ବାପାଙ୍କୁ କହିଥାଏ, ତ ସେ ପଠେଇଲେ ସେ ମାନେ କଟକରୁ ତାଙ୍କ ଘରକୁ ଆସିବ ଖଣ୍ଡଗିରି, ଖଣ୍ଡଗିରିରୁ ସେ ମୋ ପାଖକୁ ପଠେଇବ। ତ ଏଇ ପ୍ରୋସିଜର ଚାଲିଥାଏ କେବେ କେବେ, ନହେଲେ ଏପଟେ ତ ବିଲକୁଲ ମିଳିନଥାଏ। ତ ମୋତେ ଦହି ଛେନା ବହୁତ ପସନ୍ଦ ଆଉ ଆଙ୍କୁ ବି ଦହି ଛେନା ବହୁତ ପସନ୍ଦ। ତ ସେଥିପାଇଁ ବୋଉ କହିଲା, ଯଦି ପିଠା ନ ନେଉଛୁ ତାହେଲେ ପୁର ପଛେ ନେଇଯା ଆଉ ଘରେ ଯାଇକି ଟିକେ ପିଠା କରିଦେବୁ, ତୁ ଆଉ ଜୋଇଁ ଟିକେ ଖାଇଦେବ। ତ ଗୁଗୁଲ ଆଉ ଶୁଭ ନା ପୁର ବାଲା ପିଠା ଏତେ ଖାଇବାକୁ ଭଲ ପାଆନ୍ତିନି, ମାନେ ମଣ୍ଡା ପିଠା କେବଳ ନଡ଼ିଆରେ କଲେ ଯଦି ହବ ଶୁଭ ଖାଇବ, କିନ୍ତୁ ଗୁଗୁଲ ବିଲକୁଲ ବି ଖାଏନି। ତାକୁ ଯଦି ବାଧ୍ୟ କଲେ ତାପରେ ଯାଇକି ଖାଇବ, ସେ ଗାଳି କଲେ ଗୋଟେରୁ ଦୁଇଟା। କିନ୍ତୁ ସବୁବେଳେ କାକରା, ମାନେ ପ୍ଲେନ୍ ପିଠା ଖାଇବାକୁ ସେ ଭଲ ପାଏ। କାକରା ପିଠା ସେଥିପାଇଁ ମାନେ କରାଯାଏ ତା ପାଇଁ ସ୍ପେଶାଲି। ତ ବାସ୍ ଏତିକି ଜିନିଷ ହିଁ ନେଇକି ଆସିଥିଲି। ତାପରେ ଯେହେତୁ ଘରେ ପନିପରିବା କିଛି ନଥିଲା, ତ ଶୁଭ ପାଇଁ ଟିକେ ଅଳ୍ପ ଖାଲି ଭାତ, ଡାଲି ଆଉ ଆଳୁ ଚକଟା କରିଦେଇଥିଲି, ସେ ସେୟାକୁ ଖାଇ ଦେଇଥିଲା। ତାପରେ ତାକୁ ସ୍କୁଲ ଛାଡ଼ିକି ଆମେ ଏବେ ବାହାରୁଛୁ ମାର୍କେଟ, ମାନେ ଟିକେ ପନିପରିବା ଆଣିବା ପାଇଁ।
କେତେ ଲେଖା ଏ କଢ଼େଇ ଏଇଟା? ଏଇଟା କେତେ ଲେଖା?
ये 550।
550? नहीं, 300। आप तो ज़्यादा बोल रहे हो ना।
300 में।
ହଁ, ଏଇଟା ଟିକେ ମୋଟା ଅଛି।
ଗାଢ଼ୁଆ ଅଛି।
ହଁ, ଏଇଟା ବା ଏମିତି ଅଛି।
ସାଇଡ଼ଟା ହେଲେ ଚଳିବ ଏଇଟା।
ଆଉ ସାଇଡ଼୍ କିଛି ନାହିଁ ନା, ମଜାମଜି କଲେ ସାଇଜ୍ ହେଇଯିବ, ବୁଝୁଛ ନା? ଏଇଟା ପୁରା ଇଏ ହେଇଯାଇଛି, କଟି ହେଇଛି। ନା ନା, ଥାଉ। ଆଉ ନାହିଁ କି ଏଇ ସାଇଜ୍ର? ଏଇ କଡ଼େଇଟା ଦେଖୁନ ନହେଲେ, ଏଠି ଗୋଟେ ଅଛି।
ଏଇଟା କ'ଣ ସେଇ?
ହଁ। ଯୋଉଟା ଆମେ ବାଛିଛନ୍ତି ସେଇଟା ଠିକ୍ ହେଲା, ଥାଉ।
ଏଇଟା ଗାଢ଼ୁଆଟା।
ସେମ୍।
ଗାଢ଼ୁଆ ଅଛି।
ହଁ।
ଏଇଟା ବଡ଼ଟା ଅଛି।
ହଁ, ଏଇଟା ବଡ଼ ଅଛି, ଥାଉ ଏଇଟା ଥାଉ, ଏଇଟା ବାଛିବାକୁ, ଏଇଟା ଥାଉ। Thank you ଭାଇ।
ଏକାଥରେ ଆସିତେ ଯେ କେତେ ନା ଏଠି ଆଗରେ ଅଛି। କଢ଼େଇ କେତେ ଟଙ୍କା ପଚାରିବୁ ବୋଲି ମୁଁ ଇଆଡ଼େ ପଳଉଛି।
ये कढ़ाई कितने का है? 650। नहीं, हम लेके आए हैं ना वहाँ से। ଗୋଟେ ଜାଗାରେ 500 କହୁଛନ୍ତି, ଗୋଟେ ଜାଗାରେ 650 କହୁଛନ୍ତି। ପନିକି ବି ଅଛି, ହେମଦସ୍ତା ବି ଅଛି। କୋଉ ତାୱା? ये तावा कितने का? आप ज़्यादा रेट बोल रहे हो, वहाँ पे थोड़ा कम है। आप तो एक ही है ना?
अलग अलग है, कम रेट है, मगर थोड़ा बहुत तो झूठ बोलना पड़ता है मैडम।
हाँ।
अब तुम ही बोलो।
हाँ, ठीक है, लेकिन ठीक है, झूठ बोलो, लेकिन इतने ज़्यादा भी नहीं कि हम ले नहीं पाए।
बोलेंगे तो कौन
ଜଣେ ସବସ୍କ୍ରାଇବର ଆମର, ଯିଏ ସବୁବେଳେ ଦେଖନ୍ତି, ଆଜି ଦେଖା ହେଇଗଲେ ପରିବା ହାଟରେ। ତମ ନାଁ କହିଦିଅ ବାବା।
ପି ବିଶ୍ୱରଞ୍ଜନ।
ଆଚ୍ଛା, କୋଉଠି ପଢୁଛ?
Barunei pharmacy, ZG college of pharmacy.
ଘରେ ସମସ୍ତେ ଦେଖୁଛନ୍ତି? ଭଲ ଲାଗୁଛି?
ଆମର ମାଣ ନାହିଁ, ପ୍ରାୟ ଟାଇମ୍ ମୁଁ ଏଇ ଦେଇଛି, ଆମର ମାଣ ନଥିଲେ, ଏ ବର୍ଷ ଫାଷ୍ଟ କରି ଆରମ୍ଭ କରିଛି। ଆମ ଫ୍ୟାମିଲି କାହାର ନଥିଲା।
ମାନେ ଆରମ୍ଭ
ଆରମ୍ଭ କଲେ ଆପଣ ଗୋଟେ ଦେଖିକି ସମସ୍ତେ ଆମ ଫ୍ୟାମିଲି ଖୁସି।
Thank you, thank you.
10 ଜଣ ମ୍ୟାମ୍, 10-15 ଜଣଙ୍କର ନଥିଲା, ସମସ୍ତେ ଆପଣଙ୍କ କଥା ଦେଖି ଦେଖି ସମସ୍ତେ ଆରମ୍ଭ କରିସାରିଲେ।
ଓ, ଯାହା ହଉ, ମାଙ୍କର ଦୟା, ମାଙ୍କର କୃପା।
କହିଲେ ମ୍ୟାମ୍, ଆପଣଙ୍କ ଘରେ ଆମ ଆଣ୍ଟି ହେବେ, ସମସ୍ତେ କହୁଛନ୍ତି ଆମ ଆଣ୍ଟି କହୁଛନ୍ତି, ଆମେ କରିବା ସମସ୍ତେ। ଆମ ଗାଁର ଟୋଟାଲ୍ ଅଧା ନଥିଲା, 2 ଘର ଥିଲା, 35ରୁ 2 ଘର ନଥିଲା, 32 ଘର ସମସ୍ତେ କରୁଛନ୍ତି ଏଥର।
ବାଏ।
ସତରେ ମାର୍କେଟରେ ଏବେ ମାନେ ଯେମିତିକି ଶୀତ ଦିନ ପଡ଼ିଛି, ଆଉ ଏଇ ଶୀତ ଦିନରେ ନା ବହୁତ ପ୍ରକାରର ଶାଗ ଆସିଥାଏ, ପନିପରିବା ଆସିଥାଏ। ଆଉ ଏ ଶାଗ ପନିପରିବା ଭିତରେ ଯେଉଁ ସୋରିଷ ଫୁଲ ରହିଛି ନା, ସିଏ ତ ସମସ୍ତଙ୍କ ମନ କିଣି ନେଉଛି। ତ ବହୁତ ବଢ଼ିଆ ଲାଗୁଛି। ଏଠି ଖଡ଼ା ଶାଗ ରହିଛି, କୋଶଳା ଶାଗ ରହିଛି, ଏଠି ମୂଳା ରହିଛି।
ସବୁ ବଢ଼ିଆ ବଢ଼ିଆ ପରିବା ଅଛି, କିନ୍ତୁ ପରିବା ରେଟ୍ ଏତେ ଯେ ନେବା ପାଇଁ ବି ଡର ଲାଗୁଛି। ଏଇ ପିଆଜ ଷଣ୍ଢା ଆର ବିଡ଼ା 20 ଟଙ୍କା। ପୁରା ଏକଦମ ସେ ଦେଶୀ ପିଆଜ ଷଣ୍ଢା, ଭାଜିଲେ ବଢ଼ିଆ ମସ୍ତ ଲାଗିବ। ପିଆଜ ହେଇଛି, ବାସ୍ନା ଭଲ।
ତ ସାଙ୍ଗମାନେ, ପନିପରିବା କିଣାକିଣି ସାରିକି ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଏତିକି ପନିପରିବା ମୁଁ ଆଣିଛି, ସବୁ ପନିପରିବା ବି ଆସିନି, ବହୁତ ପ୍ରକାର ପନିପରିବା ରହିଛି। ଯେଉଁଟା ମୋତେ ଦରକାର ଥିଲା ସେତିକି ହିଁ ଆଣିଛି। ଆଉ ସବୁଥିରୁ ଅଧା କେଜି ଲେଖା ଆଣିଛି। ଅଧା କେଜି ଟମାଟୋ, ଅଧା କେଜି କାକୁଡ଼ି, ଅଧା କେଜି କଲରା, ଅଧା କେଜି ବିନ୍ସ, ତ ପିଆଜ ଷଣ୍ଢା ଗୋଟେ ବିଡ଼ା, ତାପରେ ଧନିଆ ପତ୍ର ଆଉ ଆଳୁ ଆଣିଛି 5 କେଜି। ତା ସହିତ କଖାରୁ ବି ସେମିତି ଅଧା କେଜି ଆସିଛି ଆଉ ବାଇଗଣ ବି ଅଧା କେଜି ଆସିଛି। ବାସ୍, କୋବି 2ଟା ଆସିଛି, ଦୁଇଟି କୋବିକୁ 100 ଟଙ୍କା। ବାକି ଲେମ୍ବୁ ଚାରି ଛଅଟା। ଏତିକି ପନିପରିବାକୁ ନେଲା 650। ମାନେ ଇମାଜିନ୍ କରନ୍ତୁ, 650 ଏତିକି ପନିପରିବାକୁ, ଆଉ କ'ଣ ଖାଇବ? ଆମ ପଟେ ତ ଏତିକି ପନିପରିବା ରେଟ୍ ଅଛି, ବାକି ଆପଣଙ୍କ ଆଡ଼େ କେତେ ପନିପରିବାର ରେଟ୍ ଅଛି କମେଣ୍ଟରେ ଜଣେଇବେ। ମୁଁ ତ ଭାବୁଛି ଏବେ ସୋୟାବିନ୍, ଛତୁ, ପନିର ଖାଇବା କଥା ପରିବାକୁ ଛାଡ଼ି।
ବେଳେବେଳେ ଏମିତି ହେଇଥାଏ, ଯେଉଁ ଜିନିଷ ପାଇଁ ଆମେ ଚାହିଁନଥାନ୍ତି କିମ୍ବା ଭାବିନଥାନ୍ତି, ତ ହଠାତ୍ ଆମକୁ ମିଳିଯାଏ, କିମ୍ବା ଯଦି କିଛି ଦରକାରରୁ ଅଧିକ ଭଲ ମାନେ ଗୋଟେ ଖୁସି ଖବର ମିଳିଯାଇଥାଏ, ତ ଗୋଟେ ଖୁସି ଅଲଗା ପ୍ରକାର ଫିଲ୍ ହୁଏ ନା କି? ତ ଆଜି ଗୋଟେ ସେମିତି ଯାଇଥିଲି ତ ପନିପରିବା ପାଇଁ, କିନ୍ତୁ ପନିପରିବା ସହିତ ଗୋଟେ କଡ଼େଇ ଆଣିଲି, ଯେଉଁଟାକି ମୋର ବହୁତ ଦିନରୁ ଆଣିବାକୁ ଇଚ୍ଛା ଥିଲା। ତା ସହିତ ମାନେ ୟାଠୁ ବି ଅଧିକ ଖୁସି, ଛୋଟ ପିଲାଟି, ଆଣ୍ଟି ଡାକୁଥାନ୍ତି ମୋତେ, ତ ସେ ପିଲା ଦେଖା ହେଲେ, ତ ତାଙ୍କ କଥା ଶୁଣିକି ମୋତେ ଏତେ ଭଲ ଲାଗୁଥିଲା, ଏମିତି ଫିଲ୍ ହେଉଥିଲା ଯେମିତିକି ମୁଁ ଗୋଟେ ବହୁତ ଭଲ କାମଟିଏ କରିଛି, ବହୁତ ବଡ଼ କାମଟିଏ କରିଛି, ଆଉ ଯେଉଁଥିରେ ମୋତେ ସମ୍ମାନିତ କରାଯାଉଛି। ତ ବହୁତ ଖୁସି ଲାଗିଲା। ଏମିତି ଛୋଟ ଛୋଟ ଜିନିଷରେ ମୋତେ ବହୁତ ଖୁସି ମିଳେ। ଆଉ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ମୋ ଉପରେ ଏତେ ବିଶ୍ୱାସ ରଖିଛନ୍ତି, ଏତେ ଭରସା ରଖିଛନ୍ତି। ଆଉ ମାନେ ମୋ କଥା ନୁହେଁ, ମୁଁ ଏଇଟା ବିଲକୁଲ ବି କହିବିନି ମୋ କଥା, ଏଇଟା ଭଗବାନଙ୍କର ଆଶୀର୍ବାଦ, ଯେଉଁଟାକି ମୁଁ କିଛି ଜଣଙ୍କ ପାଖରେ ପହଞ୍ଚି ପାରିଛି। ଆଉ ଯେଉଁ ଜିନିଷ ସେମାନେ ପୂର୍ବରୁ କରୁନଥିଲେ, ମୋ କଥା ଶୁଣିକି ସେମାନେ କରିଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ସେଇଟା। ତ ବାସ୍ ଏମିତି ଭଲ ପାଇବା ଦେଉଥାନ୍ତୁ, ବିଶ୍ୱାସ ରଖିଥାନ୍ତୁ। ତ ଆଜିର ଭିଡ଼ିଓ ବି ବହୁତ ମାନେ ମୁଁ କ'ଣ ଆଉ କହିବି, ତ ଆପଣମାନଙ୍କର ଭଲ ପାଇବା ଏଇଭଳି ରହିଥାଉ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଉ ଭିଡ଼ିଓ ଏମିତିରେ ବହୁତ ଲମ୍ବା ହେଇଗଲାଣି। ତ ଚାଲନ୍ତୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ରୂପରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ହର ହର ମହାଦେବ।